ନମସ୍କାର ସାଙ୍ଗମାନେ।
ନମସ୍କାର, ନମସ୍କାର। ଭାଉଜ, କ'ଣ ହେଇଛି? ଗୋଟେ କ'ଣ ମନ ଦୁଃଖରେ କ'ଣ ହାତ ଯୋଡ଼ିକି କହୁଛ? ଗୋଟେ କ'ଣ ହେଇଛି ବୋଧେ ଆଉ ସିରିୟସ୍ କଥା କ'ଣ ଗୋଟେ ହେଇଛି। ଆଉ କ'ଣ ହେଇଛି ଟିକେ ଆମକୁ ଟିକେ ଖୋଲିକି କହିଲା, ଖୋଲିକି କୁହ।
रुको जरा, सबर करो।
ଆଜି ମୁଁ ମୋ ଭୁଲ ବୁଝିପାରିଲି ଆଉ ମୋ ଦୋଷ ବୁଝିପାରିଲି ଆଉ ଖରାପ କମେଣ୍ଟ କାହିଁକି ଆସୁଛି ମୁଁ ଜାଣିପାରିଲି।
ଆଲୋ ଆଲୋ ଆଲୋ, ଭାଉଜ କିଏ ଖରାପ କମେଣ୍ଟ କରିଦେଇଛି, ସେଥିପାଇଁ ଭାଉଜଙ୍କର ମନ ଟିକେ ଦୁଃଖ। ମୁଁ କହିଲି ବସିକି କ'ଣ ହାତ ଯୋଡ଼ିକି କ'ଣ ଗୋଟେ ନମସ୍କାର କଲେ। ଭାଉଜ ଆମର ଠିଆ ହେଇକି ନମସ୍କାର କରିବା କଥା, ସେ କ'ଣ ବସିକି ନମସ୍କାର କରିଛନ୍ତି ପୁଣି ମନ ଦୁଃଖରେ। ଏଠି ତାହେଲେ କଥା ଶଳା ଏମିତି ହେଇଯାଇଛି ତାହେଲେ। ଭାଉଜ, କାହିଁକି ତମେ ଏମିତି ଖରାପ କମେଣ୍ଟ କଲେ? ଆମେ ଥାଉ ଥାଉ ତମକୁ ପୁଣି ଖରାପ କମେଣ୍ଟ କରିବେ? କି କଥା କହୁଛ ଭାଉଜ, ଏ ଜମା ଠିକ କଥା ନୁହଁ। କ'ଣ ହେଇଛି ଟିକେ ଖୋଲିକି କୁହ ଆମକୁ, ସବୁ ଖୋଲିକି କୁହ ଆଜି।
କାହିଁକି ନା ମୁଁ ଚାହିଁଲି ସତ, ଧର୍ମ, ନ୍ୟାୟରେ ଚାଲିବାକୁ।
ଭାଉଜ, ତମେ ଏଇ ଯୋଉ କଥାଟା କହିଲ, ମୋ ପେଟକୁ ପୁରା, ନା ସରି, ମୋ ଛାତିକି ପୁରା ଲାଗିଗଲା କଥାଟା। ହଉ ଛାଡ଼, ମୁଁ ଆଉ କିଛି କହିବିନି। ଆଗକୁ ଆଗକୁ ଚାଲ, ଆଗକୁ ଚାଲ, ଆଉ କ'ଣ କୁହ।
बड़ा हरामी हो बेटा।
କିନ୍ତୁ କମେଡ଼ି ଭିଡ଼ିଓ କରି ଆପଣମାନଙ୍କୁ ହସେଇବା ପାଇଁ, କିନ୍ତୁ ଆପଣମାନେ ମୋ କମେଡ଼ି ଭିଡ଼ିଓକୁ ହଜମ କରିପାରିଲେନି।
କ'ଣ କହିଲ? ନାଇଁ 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 ନାଇଁ, ତମେ କ'ଣ କହିଲ? ତମ କମେଡ଼ି ଭିଡ଼ିଓକୁ ହଜମ କରିପାରିଲେ ନାହିଁ? ହଜମ କରିପାରିଲେନି ତମ କମେଡ଼ି ଭିଡ଼ିଓକୁ? ଏମିତି କ'ଣ ମିଶିଥିଲା କି ତମ କମେଡ଼ି ଭିଡ଼ିଓରେ ଯେ ହଜମ କରିପାରିଲେନି ଲୋକ? ଭାଉଜ, କ'ଣ ତମର ଏମିତି କମେଡ଼ି ଭିଡ଼ିଓରେ ଥିଲା ଯେ ଲୋକ ହଜମ କରିପାରିଲେନି? ତମ କମେଡ଼ି ଟିକେ ଆମକୁ ଦେଖେଇଲ ଟିକେ, ତମ କମେଡ଼ିଟା ଆମକୁ ଟିକେ ଦେଖା, ଆମେ ଟିକେ ଖାଲି ଦେଖିବୁ, ତାପରେ ହଜମ କରିବା କଥା ପଛରେ।
ବାଳ ନା।
ସହିପାରିଲେନି, ଦେଖିପାରିଲେନି।
ଭାଉଜ, ତମକୁ ଗୋଟେ କହିଲି, ରିକ୍ୱେଷ୍ଟ କରି କହିଲି ଗୋଟେ ତମର ଟିକେ ଦେଖା, ଏପର୍ଯ୍ୟନ୍ତ ଦେଖଉନା, ଖାଲି କହୁଛ ସହିପାରିଲେନି କି ଦେଖିପାରିଲେନି। ଆମେ ତ କହୁଛୁ ତମର ଦେଖେଇଲେ ଆମେ ଦେଖିବୁ, ଆଉ ସହିବୁ କ'ଣ? ଅଟୋମେଟିକ୍ ଆମେ ସହିଯିବୁ। ତମେ ଦେଖେଇଲେ ମାନେ ଆମେ ସହିଯିବୁ, ଆଉ ତମେ କିଛି କରିବାକୁ ପଡ଼ିବନି।
ଯାହାଦ୍ୱାରା କି ମୁଁ ଆଜି ବାଧ୍ୟ ହେଉଛି ଓଡ଼ିଶା ଛାଡ଼ିବାକୁ।
କ'ଣ କହିଲ? ନା ନା ନା, ତମେ କ'ଣ କହିଲ? ମାନେ ତମେ ଓଡ଼ିଶା ଛାଡ଼ିଦବ? ମାନେ ଏଇ ଛୋଟିଆ କଥାଟା ପାଇଁ ତମେ ଓଡ଼ିଶା ଛାଡ଼ିଦବ? ତମ ମୁହଁକୁ ଟିକେ ଲାଜ ନାହିଁ ଆଉ। ସତରେ ତମ ମୁହଁକୁ ଟିକେ ଲାଜ ନାହିଁ। ଏ ଛୋଟିଆ କଥା ପାଇଁ ତମେ ଓଡ଼ିଶା ଛାଡ଼ିଦବ? ହଉ, ଯଦି ଓଡ଼ିଶା ଛାଡ଼ିବ କୁଆଡ଼େ କୁଆଡ଼େ ଯିବ ଦିଆ କହିଲ, କୁହ ତମେ କୁଆଡ଼େ ଯିବ?
ଦିଲ୍ଲୀ, ଗୁଜୁରାଟ, ବମ୍ବେ, ମାଡ୍ରାସ, ଯେକୌଣସି ଗୋଟେ ଦେଶକୁ ଚାଲିଯିବି।
ନା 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 ନା, ତମେ କୁଆଡ଼େ ଯିବା ଦରକାର ନାହିଁ। ଓଡ଼ିଶା ଛାଡ଼ି କୁଆଡ଼େ ଯିବା ନାହିଁ। ତମେ ପଳେଇଲେ ଆମ ଅବସ୍ଥା କ'ଣ ହବ? ତମେ ବୁଝିପାରୁଛ ତ ଭାଉଜ? ତମେ ଗୋଟେ ସଦା ସବୁ ଜିନିଷ ବୁଝିବାକୁ ଚେଷ୍ଟା କର। ହଠାତ୍ ତ ତମେ ରାଗି କୌଣସି ଡିସିସନ୍ ନିଅ ନା। ତମେ ଯଦି ଓଡ଼ିଶା ଛାଡ଼ିଦେବ, ଓଡ଼ିଶାର ଅବସ୍ଥା କ'ଣ ହବ ଜାଣିଛନ୍ତି? ସବୁ ଜିନିଷ ଭାବିକି ଟିକେ ଡିସିସନ୍ ନେବ ନା ଆଉ। ମନେ ମନେ ଡିସିସନ୍ ନେଇଯାଉଛ ବା ଆମକୁ ପଚାରିବ ନା ଆଉ। ଭାଉଜ, ମତେ ଆଉ ଗୋଟେ କଥା ଡାଉଟ୍ ହେଲା, ତମ ଦେଶ ନାଁରେ ଆଉ ଥରେ ଟିକେ କହିଲ, ଦେଶ ନାଁରେ ଆଉ ଥରେ କୁହ।
ଦିଲ୍ଲୀ, ଗୁଜୁରାଟ, ବମ୍ବେ, ମାଡ୍ରାସ, ଯେକୌଣସି ଗୋଟେ ଦେଶକୁ ଚାଲିଯିବି।
ଭାଉଜ, ତମେ ପଳା, ଜଲ୍ଦି ଜଲ୍ଦି ପଳେଇଲ। ଓଡ଼ିଶା ରହିବା କିଛି ଦରକାର ନାହିଁ। କ'ଣ ଓଡ଼ିଶା ରହି କ'ଣ ବାଳ ଉପାଡୁଛ କି? ତ ଯୋଉ ଦେଶର ନାଁ ସବୁ କହିଲ ନା, ସେଟା ଦେଶ ନୁହଁ, ମହାଦେଶ। ଆଉ ସେଠି ରହିଲେ ତମର ବହୁତ ବେନିଫିଟ୍। ଓଡ଼ିଶାରେ କାହିଁ ରହିଛ? ତ ଜଲ୍ଦି ପଳେଇଲ ତମେ।
ସେଠି ଯାଇ ଗୋଟେ ହିନ୍ଦୀରେ ଆଇଡି ଖୋଲି ହିନ୍ଦୀ ଭିଡ଼ିଓ ବନେଇବି।
କ'ଣ କହିଲ ଭାଉଜ? ନା ନା ନା, ତମେ କ'ଣ କହିଲ? ତମେ ଦେଶକୁ ନ ଯାଇକି ଡାଇରେକ୍ଟ ମହାଦେଶକୁ ଯାଉଛ, ସେଠି ପୁଣି ହିନ୍ଦୀ ଆଇଡି ଖୋଲିକି ହିନ୍ଦୀ ଭିଡ଼ିଓ କରିବ। ସେଠି ତମ ବାସି ପାଳରେ କିଏ ପଚାରିବ କହିଲ? ସେଠି ଭାଇ ଟୋଟାଲି ଇଂଲିଶ ଭିଡ଼ିଓ ଚାଲୁଛି, ଇଂଲିଶ ଆଇଡିରେ ସବୁ ଇଂଲିଶ ଭିଡ଼ିଓ, ଆଉ ତମେ ଯାଇକି ହିନ୍ଦୀ ଭିଡ଼ିଓ କରିବ, ତମକୁ କୋଉ ବାସି ପାଳରେ ପଚାରିବେ? ପୁଣି ରିଟର୍ନ ଓଡ଼ିଶା।
କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଥିବେ ମୁଁ ବହୁତ ଭଲ ହିନ୍ଦୀ କୁହେ।
ହଁ ହଁ, ଆମେ ଜାଣିଛୁ ତମର ଯୋଉ ହିନ୍ଦୀ, ପୁରା ଅଗଲା ପ୍ରକାର ହିନ୍ଦୀ। ମଝିରେ ତମେ ହିନ୍ଦୀ କହିଥିଲ, ମୋ କଲିଜା ଭିତରୁ ପୁରା ଝର ଭଳିଆ ପାଣି ବାହାରିଲା। କି ହିନ୍ଦୀ କହୁଛ ତମେ, ପୁରା ଅଗଲା ପ୍ରକାର।
ବାଳ ନା।
ଆଉ ମୋ ହିନ୍ଦୀ କେହି ବୁଝିପାରନ୍ତିନି, ସେଥିପାଇଁ ମୋତେ ଆଉ କେହି ଖରାପ କମେଣ୍ଟ ଦେବେନି।
ନା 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 ନା, ଆଉ କେହି ଖରାପ କମେଣ୍ଟ କରିବେନି। କିନ୍ତୁ ଭାଉଜ, ତମର ଯୋଉ ହିନ୍ଦୀ ପୁରା ଅଗଲା ପ୍ରକାର ହିନ୍ଦୀ। ଭାଉଜ, ଆଜି ତମକୁ ଗୋଟେ କଥା କହିବି, ଆଜି ଗୋଟେ ଜ୍ଞାନ ତମକୁ ପେଲିବି। ଭାଉଜ, ଗୋଟେ କଥା କହୁଛି, ତମେ ଯୋଉ ଜୀବନ ଯୋଉ ଦେଶର ନାଁ, ହେଟା ତ ଦେଶ ନୁହଁ, ମହାଦେଶ। ଯୋଉ ମହାଦେଶକୁ ଯିବ ତମେ ହିନ୍ଦୀ ଭିଡ଼ିଓ କରିବ ନା, ଏଠି ହିନ୍ଦୀ ଏଠି ଚାଲୁନି ଏତେ ମାର୍କେଟ। ତମେ ଇଂଲିଶ ଭିଡ଼ିଓ କରିବ। ଇଂଲିଶ ଭିଡ଼ିଓ କରିବ ଭାଉଜ, ତମ ଦେହ ଛୁଉଁଛି। ନାଇଁ, ମୁଁ କିଛି କହିବିନି। ନାଇଁ ଛାଡ଼, ତମେ ଖାଲି ଇଂଲିଶ ଭିଡ଼ିଓ କର, ଦେଖିବ ତମେ ମାର୍କେଟ ନେଇଯାଅ ସେଠି, ଆଉ ମାର୍କେଟ ନେଇଯାଅ ତମେ, ଦେଖିବ ଓଡ଼ିଶାର ନାଁ ଆଉ ଧରିବ ନାହିଁ କି ଓଡ଼ିଶା ଆସିବା ପାଇଁ ତମେ ଆଉ ଚେଷ୍ଟା କରିବନି।
ମୁଁ ଆପଣମାନଙ୍କୁ କହିକି ଶୁଣଉଛି ମୋ ହିନ୍ଦୀଟା କ'ଣ ଆକ୍ଚୁଆଲି।
ତମେ କହିକି ଶୁଣେଇବା କିଛି ଦରକାର ନାହିଁ, ଯାହା ଡାଇରେକ୍ଟ ପେଲିବ। ଆଉ ତମେ କହିକି କାହିଁ ଶୁଣେଇବ? ତମେ ବା ଯିବ ମହାଦେଶକୁ, ଏଠି ଇଂଲିଶ ଭିଡ଼ିଓ କରିବ। ଆଉ ଯିବା ପୂର୍ବ ଦି ଚାରି ପଦ ଯଦି ହିନ୍ଦୀରେ ନ ପେଲିକି ନ ଯିବ, ଆଉ କାହିଁ ଓଡ଼ିଶା ଛାଡ଼ିବ ତମେ?
मैं ଆଉ ଓଡ଼ିଶା में वीडियो नहीं बनाऊंगा, मैं उड़ीसा छाड़ दूंगा।
ଥାଉ ଥାଉ ଭାଉଜ, ତମେ ଆଉ ହିନ୍ଦୀ ପେଲ ନା। ଆଉ ବହୁତ ପେଲିଲ, ବହୁତ କାନ୍ଦିଲ। ତମେ ଯା, ସେଇ ମହାଦେଶରେ ଯା, ସେଇଠି ହିନ୍ଦୀ ପେଲିବ ଯା। ସେଇଠି ହିନ୍ଦୀ ପେଲିବ କି ଇଂଲିଶ ପେଲିବ, ଯା ସେଠିକି ଯା। ତମେ ଓଡ଼ିଶା ଛାଡ଼ିଦେଲ। ତମେ ଯୋଉ ହିନ୍ଦୀ କହୁଛ, ଅଧା କର୍କଟ ରୋଗୀ ମରିଯିବେ।
उस जगह पर मुझे कोई खराब गाली नहीं देंगे।
नहीं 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 भाभी जी, तुमको यहाँ से कोई गाली नहीं देंगे। डायरेक्ट हिंदी में आपको पेलेंगे, सब हिंदी में पेलेंगे। यहाँ से गाली नहीं देंगे, सब तुमको हिंदी में पेलेंगे।
ହ୍ୟାଲୋ।
ହ୍ୟାଲୋ, ହଁ, କ'ଣ? ହଁ, କହୁନ କୁହ, କହୁନ କୁହ। ମୁଁ ଏବେ ଆସିବ ମାର୍କେଟ, କହୁନ କୁହ।
ସଉଦାପତ୍ର ସରିଲାଣି?
ହଁ, ସବୁ କିଣା ସରିଗଲାଣି, ଖାଲି ଆଳୁ ପିଆଜଟା କିଣି ମ। ଆଳୁ ପିଆଜ ରେଟ୍ ଗାଣ୍ଡି ମୁଣ୍ଡ ଅନ୍ଧାର ହେଲାଣି। ଆଉ କ'ଣ ନେବି? କ'ଣ? ହଁ, ହଉ, ଆଉ?
ସେ ରୁଟିଟା ନେଇକି ଆସିବ, ଆଜି ଅଟା ସରିଯାଇଛି। ହଁ, ଅଟା ହବ ନାଇଁ, ମାନେ ଅଟା ନେଇକି ଆସିବ, ରୁଟି ହବ।
କ'ଣ ନେବି? ଅଟା ନା ରୁଟି? ତମ ପଛ ମାଡ଼ ହେଇଯାଇଛି କି? ପୁରା ଛେତେରା ହେଇଯାଇଛି ନା କ'ଣ? କିଛି ଜାଣିପାରୁନ ଆଉ ଆବୁଲ ତାବୁଲ ଭଳିଆ କଥାବାର୍ତ୍ତା କରୁଛ। ଆଉ କ'ଣ ନେବି କି କ୍ଲିୟର କରି କହୁନ। ନା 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 ନା, ଅଟା ନେବା ଦରକାର ନାହିଁ। ମୁଁ ଡାଇରେକ୍ଟ ଛତୁଆ ନେଇକି ଯିବି, ସେଥିରେ ରୁଟି କରିବା ବାଳ ନା।
ହଉ ହଉ।
ହଁ, ହଉ, ଫୋନଟା କାଟି ଦଉଛି, କିଛି କହୁନି, ଫୋନଟା ଚୁପ୍ କାଟି ଦଉଛି। ଆଜି ଆମର ଛତୁଆରେ ରୁଟି ହବ।
ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏମିତି ଏକ ଜିନିଷ ଦେଖେଇବି।
କ'ଣ ଭାଉଜ, ତମେ ଦେଖେଇବ? ତମେ ଦେଖେଇବ ଭାଉଜ? ଆରେ ଦେଖିଲ ଦେଖିଲ, କ'ଣ ଗୋଟେ ଆଜି ଦେଖେଇବ ଭାଉଜ, ଆଜି କ'ଣ ଗୋଟେ ଦେଖେଇବ ବୋଧେ ଆଉ।
प्यारी समझ गई।
ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବନି ଏମିତି ବି ହେଇପାରେ। ଆପଣମାନେ ଦେଖନ୍ତୁ।
ତମେ ତ ଦେଖଉନା, ଖାଲି କହୁଛ ଦେଖନ୍ତୁ। ଆରେ ଦେଖିଲେ ସିନା ଆମେ ତ ଦେଖିବୁ। ଆମେ ତ ଦେଖିବା ପାଇଁ ଅଛୁ। ଆମେ ଯଦି ନ ଦେଖିବୁ ଆଉ ଦେଖିବ କିଏ? ଭାଉଜ ଆଜି କହୁଛନ୍ତି ଗୋଟେ ଖୁସିରେ ଦେଖନ୍ତୁ। ଏଇଟା କେତେ ମଜା କଥା କହିଲେ।
ସେ ଘର ଉପରେ ଧାନ ଗଛ ହେଇଛି, ଆଉ ସେ ଧାନ ଗଛରେ ଧାନ ଫଳିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି।
ହେସ୍ ଶଳା। ଛେ। ଗୋଟେ ଅଲଗା କ'ଣ ଭାବି ଦେଇଥିଲି। ହେ, ଛାଡ଼। ହେ, ହେ, ହେସ୍, ହେସ୍, ହେସ୍।
ପ୍ରଥମ ଥର ପାଇଁ ମିଡିଆ ସାମ୍ନାରେ ଆପଣଙ୍କ ସ୍ୱାମୀକି ଆପଣ ଆଣିଛନ୍ତି, ତ ଆପଣ କଣ କହିବା ପାଇଁ ଚାହାନ୍ତି?
କଣ କହିବି? ପ୍ରଥମେ ତ ମୁଁ ଗୋଟେ କଥା କହୁଛି, ମୁଁ ଜମା ବି ଖୁସି ନାହିଁ ଆଜ୍ଞା।
କ'ଣ କହିଲ ଭାଉଜ? ନା ନା ନା, ତମେ କ'ଣ କହିଲ? ଖୁସି ନାହ ତମେ? ଖୁସି ନାହ ତମେ? ଆଉ କେମିତି ଖୁସି ହବ ତମେ? କେମିତି ଖୁସି ହବ କହୁନ? ସେ ଖୁସି ଯୋଉ ଜିନିଷଟା ଦରକାର ନାଇଁ, ସେଟା ମୁଁ ଗୋଟେ କଥା ଅବାଗିଆ ହେଇଯିବ। ଛାଡ଼ ଭାଉଜ, ମୁଁ ଆଉ କିଛି କହିବିନି, ଛାଡ଼।
କଣ ପାଇଁ?
କଣ ପାଇଁ ନା ମୁଁ ଚାହେଁନି ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବାକୁ।
ଭାଉଜ, ତମେ ଏଇଠି ଗୋଟେ ବଡ଼ ଭୁଲ କରିଦେଲ। ଆଉ ତମ ହଜବେଣ୍ଡକୁ କ୍ୟାମେରା ସାମ୍ନାକୁ କ'ଣ ଆଣିବା କ'ଣ ଦରକାର ଥିଲା କହିଲ? କ'ଣ ଆଣିବା ଦରକାର ଥିଲା? ଯଦି ତମେ ଖୁସି ନାହ ସେଟା ଗୋଟେ ଅଲଗା କଥା ନା। ମୁଁ ଶଳା ପୁଣି ସିଆଡ଼ୁ ପଳଉଛି। ଏ ଛାଡ଼ ଭାଉଜ, ତମେ ତମ ହଜବେଣ୍ଡକୁ କ୍ୟାମେରା ସାମ୍ନାକୁ ଆଣିବା ଦରକାର ନଥିଲା। ନା ନା ନା, ଏଟା ମତେ ଜମା ପସନ୍ଦ ନୁହଁ।
ଆଜ୍ଞା, ସିଏ ଦେଖୁନାହାନ୍ତି ପଛକୁ ନଉଛନ୍ତି। କଣ କହିବି ଆଜ୍ଞା, ହସ ଲାଗିଲେ।
ଭାଉଜ, ତମ ହଜବେଣ୍ଡର ପଛ ତ ଆମେ ଦେଖିଲୁ, ଅଧିକ କୁଣ୍ଡିଆ ହେଇଯାଇଛି ନା କ'ଣ, ସେଥିପାଇଁ କୁଣ୍ଡେଇ ହଉଛନ୍ତି। ସେ ଛାଡ଼, ତମେ ତ ଖୁସି ତ ନାହ, ଆଉ କ'ଣ କଥା କହିବି? କ'ଣ ଗୋଟେ ଜ୍ଞାନ ପେଲିଥାନ୍ତି ତମକୁ। ହେ ଛାଡ଼, କଥାଟା ଅବାଗିଆ ହବ। ଗୋଟେ ଅବାଗିଆ ମାସ ଚାଲିଛି, ନହେଲେ ମୁଁ ହେ ଛାଡ଼ ଭାଉଜ, ହେ ସେ ମୁଁ କ'ଣ ଡାକିବି ମୁଁ ବି ଜାଣିପାରୁନି।
କିଭଳିଆ ଲୋକଟା ମ, କ୍ୟାମେରା ସେଠି ଯଦି ଦେଖୁନ ସାଢେ ଅନାଅ, ହାତ ଯୋଡି ଠିଆ।
ଭାଉଜ, ତମ ହଜବେଣ୍ଡ ଯାହା ଗୋଟେ ମତେ ଯାହା ଲାଗୁଛି, ଡାଉଟ୍ ଲାଗୁଛି ମତେ। ଆଉ ନା, ଡାଉଟ୍ ଲାଗୁଛି, ଆଉ ସତରେ ମତେ ଡାଉଟ୍ ଲାଗୁଛି। ତମେ ତ ଯାହା ତ କହିଲ ଖୁସି ନା, ହେସ୍ ନା ଶଳା, ଆଉ କିଛି କହିବ ନା, କଥାଟା କଥା ଅବାଗିଆ ହେଇଯିବ, ନହେଲେ ସେଟା କୁଆଡ଼େ ଭାଇରାଲ ହେଇଯିବ ଯଦି ମୋ କଥା ପୁଣି। ନା।
ଆଉ କଣ, ମୁଁ ଗୋଟେ ପ୍ରେଷ୍ଟିଜ ଲୋକ ଆଜ୍ଞା, ସେଇ କଥା କହୁଛି ଆଜ୍ଞା। ମାନେ ଏମିତିଆ ଲୋକ ଆଜ୍ଞା, ଆପଣଙ୍କୁ କଣ କହିବି?
ନା, ତମେ ଆଉ କିଛି କହିବା ଦରକାର ନାହିଁ। ଆମେ ତ ଭାଉଜ ଜାଣିଗଲୁଣୁ, ଆଉ ତମେ ତ ଖୁସି ନା ଆଉ ଛାଡ଼। ଏ ଛାଡ଼, ଆଉ ତମେ ଆଉ କିଛି କଥା ବଢ଼ାନା। ଆମେ ତ ଜାଣିଗଲୁଣୁ, ଆଉ ବାଳ କିଛି କହି କିଛି ଲାଭ ନାହିଁ।
ଖାଲି ଗୋଟେ କ୍ୟାମେରା ସାମ୍ନାରେ ମାନେ ଦେଶବାସୀ ଜାଣିବେ ବୋଲି ମୁଁ ଆଣିନଥିଲି, ଆପଣ ଆଜି ବାଧ୍ୟ କଲେ ବୋଲି।
ଭାଉଜ, ଦେଶବାସୀ ସବୁ ଜାଣିଗଲେଣି, କିଛି ଅସୁବିଧା ନାହିଁ। ତମେ ତ ପ୍ରଥମେ ଖୁସି ନାଅ, ଦେଶବାସୀ ତ ଜାଣିଲେ ପ୍ରଥମେ। ଏଇଟା ପ୍ରଥମ ଏଇଟା ଟପିକ୍ ଥିଲା, ତମେ ତ ଖୁସି ନାଅ। କାଲି ଦିଲ୍ଲୀରେ ବୈଠକ ବସୁଛି, ଯାହା ଡିସିସନ୍ ଆସିବ, କିନ୍ତୁ ତମେ କେମିତି ଖୁସି ହବ? ଦିଲ୍ଲୀରେ କାଲି ବୈଠକ ହେଲା ପରେ ସମାଧାନ ବାଟ ବାହାରି ଗଲା ପରେ ତମେ ତ ଡେଲି ତ ଖୁସି ହବ। ଆଉ ସେଥିପାଇଁ ତ କାଲି ବୈଠକ ବସୁଛି ଦିଲ୍ଲୀରେ, କିଛି ଅସୁବିଧା ନାହିଁ। ତମେ ଆରାମସେ ଖାଇ ପିଇକି ଅଏସ କର। ହଁ ସାଙ୍ଗମାନେ, ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।